ବାବୁସାନ ପ୍ରକୃତି ତୃପ୍ତି କଳି ପ୍ରସଙ୍ଗ। ଚେନ୍ନାଇରୁ ଭୁବନେଶ୍ୱର ଫେରିଲେ ଓଲିଉଡ ଷ୍ଟାର ବାବୁସାନ ମହାନ୍ତି। ଏୟାରପୋର୍ଟରେ ପହଞ୍ଚିବା ପରେ କହିଲେ, ପ୍ରଥମେ ବାପା ଓ ମାଙ୍କୁ ଭେଟିବାକୁ ଯିବି। କାଲି ପ୍ରକୃତିଙ୍କ ଘରକୁ ଯାଇ ପଚରାଉଚରା କରିଥିଲା ଖାରବେଲନଗର ଥାନା ପୋଲିସ। ଆଜି ବାହାରିବ ଯୁକ୍ତ 2 ରେଜଲ୍ଟ। ଅପରାହ୍ନ 4ଟାରେ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ଏକା ସଙ୍ଗେ ଆସିବ। odisharesults.nic.in ଏବଂ ସାମ୍ସ ଇ ସ୍ପେସ୍ ୱେବସାଇଟ୍ ମାଧ୍ୟମରେ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଏଥର ପରୀକ୍ଷା ଦେଇଛନ୍ତି 3 ଲକ୍ଷରୁ ଅଧିକ ପିଲା। ପୂର୍ବାହ୍ନ 11:30ରେ ପ୍ରକାଶ ପାଇବ ଓଜେଇ ରେଜଲ୍ଟ। ରାଜ୍ୟ ବୈଷୟିକ ଶିକ୍ଷା ପରିଷଦ ଅଡିଟୋରିୟମରେ ଫଳ ପ୍ରକାଶ କରିବେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାମନ୍ତ୍ରୀ। ଏଥର ପରୀକ୍ଷା ଦେଇଛନ୍ତି ପ୍ରାୟ 58,000 ଛାତ୍ରଛାତ୍ରୀ। ww.ojee.nic.in ୱେବସାଇଟ୍ରେ ମିଳିବ ରେଜଲ୍ଟ। ରାଜ୍ୟରେ ପୁଣି କୋଭିଡର ଲମ୍ବ ଡିଆଁ। କିଛି ଦିନ 1000 ତଳେ ରହିବା ପରେ ଆଜି ପୁଣି 1100 ପାର କଲା ଦୈନିକ ସଂକ୍ରମଣ। ଖୋର୍ଦ୍ଧାରୁ 316 ଏବଂ ସୁନ୍ଦରଗଡ଼ରୁ 261। ସେପଟେ ଦେଶରେ 18,000 ପାର ସଂକ୍ରମଣ, 57 ମୃତ। ଉଗ୍ର ହେଉଛି ନରସିଂହପୁର ଆହତ ହାତୀ। କାନ ପାଖରେ ଆଘାତ ଲାଗିଥିବାରୁ ଚିକିତ୍ସା ପାଇଁ ଟ୍ରାଙ୍କୁଲାଇଜ କରିବାକୁ ଚାଲିଛି ଉଦ୍ୟମ। ଦୁଇ ହାତୀ ମଧ୍ୟରେ ଲଢ଼େଇ ନା ବାଜିଛି ଗୁଳି, ନିଶ୍ଚେତକ ଦେବା ପରେ ସ୍ପଷ୍ଟ ହେବ କହିଲେ ଆଠଗଡ଼ ଡିଏଫ୍ଓ। ପୁଣି ଘାଣ୍ଟିବ ଇଡି। ଆଜି ଆଉଥରେ ଇଡିରେ ହାଜର ହୋଇପାରନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଆସୋସିଏଟ୍ ଜର୍ନାଲ ଏବଂ ନ୍ୟାସନାଲ ହେରାଲ୍ଡ କାରବାର ମାମଲାରେ ପୁଣି ହୋଇପାରେ ପଚରାଉଚରା। ଗତକାଲି 6 ଘଣ୍ଟା ଜେରା ପରେ ବାହାରିଥିଲେ ସୋନିଆ। ସାରା ଦେଶରେ କଂଗ୍ରେସର ପ୍ରତିବାଦ। ଆନ୍ଧ୍ରରେ ଚୋରା ମଦ ବିରୋଧୀ କାର୍ଯ୍ୟାନୁଷ୍ଠାନ। ବିଜୟୱାଡ଼ାରେ ଜବତ ହୋଇଥିବା ହଜାର ହଜାର ବୋତଲ ମଦ ଉପରେ ଚଢ଼ିଲା ରୋଡ ରୋଲର। 62,000ରୁ ଅଧିକ ବୋତଲ ଜବତ। ମଦ ନଷ୍ଟ କରାଯାଇଥିବା ବିଜୟୱାଡ଼ା ପୋଲିସ କମିଶନରଙ୍କ ସୂଚନା। ଫିଲିପାଇନ୍ସରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7 ଥିବା ଆମେରିକୀୟ ଜିଓଲୋଜିକାଲ ସର୍ଭେର ରିପୋର୍ଟ। ଭୂକମ୍ପରେ ଭାଙ୍ଗିଯାଇଛି ଅନେକ ଅଟ୍ଟାଳିକା। ରାସ୍ତା ଉପରକୁ ଆସିଲେ ଆତଙ୍କିତ ଲୋକେ।